ଭାରତୀୟମଜଦୁର ସଂଘ ବିଏମ୍ସି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। କରୋନା ମହାବିପତ୍ତି ସମୟରେ ଓଡ଼ିଶା ତଥା ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଲକ୍ଷାଧିକ ନିର୍ମାଣ ଶ୍ରମିକଙ୍କ ଅବସ୍ଥା ଏଯାବତ ଦୟନୀୟ। ଏହି ପରିପ୍ରେକ୍ଷୀରେ ଭାରତୀୟମଜଦୁର ସଂଘ ବିଏମ୍ସି ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ 7 ଦଫା ସମ୍ମିଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଡିଭିଜନାଲ ଶ୍ରମଆରୁକ୍ତଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶ୍ରମ ସଚିବ, ଶ୍ରମ କମିଶନର, କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଅଛି। ଉକ୍ତ ଦାବିପତ୍ର ପ୍ରଦାନରେ ବିଏମ୍ସି ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ସାମଲ, ପ୍ରହ୍ଲାଦ ପରିଡ଼ା, ଶୁକଦେବ ସାହୁ, ପଦ୍ମଚରଣ ରାୟ, ହେମନ୍ତ ବାରିକ, ଅଶୋକ ନାୟକଙ୍କ ସମେତ ବହୁ ଶ୍ରମିକ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ଉପସଭାପତି, ଭାରତୀୟମଜଦୁର ସଂଘ। ହେଉଛି ଆଜି ଦେଖନ୍ତୁ, ଓଡ଼ିଶାରେ ଲକ୍ଷାଧିକ ନିର୍ମାଣ ଶ୍ରମିକ ଅତି ଦୟନୀୟ ଅବସ୍ଥାରେ କରୋନା ଯେଉଁ ପିରିୟଡ଼ରେ 3 ମାସ ଧରିକି ଦୟନୀୟ ଅବସ୍ଥାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ କୌଣସି କାମ ମଧ୍ୟ ପାଇପାରୁନାହାନ୍ତି। ତେଣୁ ଓଡ଼ିଶା ଯେଉଁ କେନ୍ଦ୍ର ସରକାର ତାଙ୍କ ପାଇଁ ଯେଉଁ 1500 ଟଙ୍କା ଘୋଷଣା କରିଛନ୍ତି ତାଙ୍କୁ ଦେବା ପାଇଁ, ସେଥି ଆମେ କହୁଛୁ ସେ 1500 ଟଙ୍କା କଣ୍ଟିନ୍ୟୁଅସଲି ତାଙ୍କୁ 3 ମାସ ପର୍ଯ୍ୟନ୍ତ ଦିଆଯାଉ। ଏବଂ ଦ୍ୱିତୀୟରେ ହେଲା ବାଲେଶ୍ୱର ଜିଲ୍ଲା କଥା କହିବି। ବାଲେଶ୍ୱର ଜିଲ୍ଲାରେ ଲକ୍ଷାଧିକ, ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ କାର୍ଡ଼ କରିଥିଲା ବେଳେ ମାତ୍ର 62,000 ଲୋକଙ୍କୁ ସେ 1500 ଟଙ୍କାର ତାଙ୍କର ଆସିଛି ସେ ଲିଷ୍ଟ ଏବଂ ଆହୁରି 45,000 ଲୋକ ବାକି ଅଛନ୍ତି। ଆମେ କହୁଛୁ ସେ ଯେଉଁ ଲୋକ ବାକି ଅଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ ପ୍ରଦାନ କରାଯାଉ। କିଛି ଲୋକ ଯେଉଁମାନେ ରିନ୍ୟୁଆଲ୍ କରିପାରୁନାହାନ୍ତି ବୋଲି ତାଙ୍କୁ ସେ ସୁଯୋଗ, ସେ ଅର୍ଥ ଦିଆଯାଉନି। ଆମେ କହୁଛୁ ଯେଉଁମାନେ ରିନ୍ୟୁଆଲ୍ କରିନାହାନ୍ତି ଭୁଲବଶତଃ, ତାଙ୍କୁ 3 ମାସର ସୁଯୋଗ ଦିଆଯାଉ, ସେମାନେ ରିନ୍ୟୁଆଲ୍ କରିଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ସେ ଅର୍ଥ ଦିଆଯାଉ। ବିଶେଷ ଭାବରେ ଯେଉଁ ପ୍ରବାସୀ ଓଡ଼ିଆମାନେ, ଓଡ଼ିଶା ଓଡ଼ିଆ ଶ୍ରମିକମାନେ ଯେଉଁ ବର୍ତ୍ତମାନ ଆସୁଛନ୍ତି, ତା ଭିତରେ ବାଲେଶ୍ୱରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚିଲେଣି। ତା ଭିତରେ ମଧ୍ୟ ବହୁତ ନିର୍ମାଣ ଶ୍ରମିକ ଅଛନ୍ତି। ଆମେ ଚାହୁଁଛୁ ସେ ପ୍ରବାସୀ ଶ୍ରମିକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଲେବର ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ତାଙ୍କୁ ମଧ୍ୟ ଏଥିରେ ତାଙ୍କୁ ପଞ୍ଜୀକୃତ କରାଯାଉ ଏବଂ ଯାହା ସରକାରଙ୍କର ନିୟମ ମୁତାବକ ତାଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଉ। ସେଥିପାଇଁ ଆଜି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଏହି ଦାବିପତ୍ର ଆଜି ଦିଆଯାଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଇଁ। ଯେହେତୁ ଏବେ କରୋନା ପିରିୟଡ଼ ଚାଲିଛି, ଆମେ ଯଦି ଲକଡାଉନ୍ ପୁରା ଉଠିଲା ପରେ ଆମର ବିଏମ୍ଏସ୍ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଇ ଯଦି ସରକାର ଆ ବିଷୟରେ କୌଣସି ପଦକ୍ଷେପ ତୁରନ୍ତ ନ ଗ୍ରହଣ କରନ୍ତି, ତାହେଲେ ବିଏମ୍ଏସ୍ ଓଡ଼ିଶା ସାରା ଆମେ ରାଜ୍ୟ ଶ୍ରମ କମିଶନରଙ୍କ ଅଫିସକୁ ଘେରାଉ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ଧାରଣାରେ ବସିବୁ। ଭାରତୀୟମଜଦୁର ସଂଘ ଜିନ୍ଦାବାଦ। ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଜିନ୍ଦାବାଦ।